ଏବେ ଖୋଲିବନି ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର। ମାର୍ଚ୍ଚ ମାସ ଯାଏ ଚାଲିବ ଗୁଣ୍ଡିଚା ମନ୍ଦିର ଉନ୍ନୟନ କାର୍ଯ୍ୟ। ପରେ ଗୁଣ୍ଡିଚା ମନ୍ଦିର ଖୋଲିବା ପାଇଁ କରାଯିବ ଆଲୋଚନା। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ଆଜି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। ଓବିସିସି ଅଧିକାରୀ ଓ ସୁଆର ମହାସୁଆର ନିଯୋଗ ସମ୍ପାଦକ ଓ ସଭାପତି ପ୍ରମୁଖ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇ ଶ୍ରୀମନ୍ଦିର ପ୍ରଶାସନ ସହ କରିଥିଲେ ଆଲୋଚନା। ଅନୁଧ୍ୟାନ ପରେ ଜିଲ୍ଲାପାଳ ଓ ସୁଆର ନିଯୋଗ ପ୍ରତିକ୍ରିୟା ରଖି କହିଛନ୍ତି, ଆଜି କେବଳ ଗୁଣ୍ଡିଚା ମନ୍ଦିର ରୋଷଘର ସ୍ଥିତି ଅନୁଧ୍ୟାନ କରାଯାଇଛି। ଗୁଣ୍ଡିଚା ମନ୍ଦିର ରୋଷଘର ଉଚ୍ଚତା ବୃଦ୍ଧି କରାଯିବ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସାରିବାକୁ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷଘର ଉଚ୍ଚତା ବୃଦ୍ଧି ସହ ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ କରାଯିବ। ରଥଯାତ୍ରା 9 ଦିନ ସମୟରେ ଏହି ରୋଷଘର ବ୍ୟବହୃତ ହୋଇଥାଏ। ପୂର୍ବରୁ ଗୁଣ୍ଡିଚା ମନ୍ଦିର ରୋଷଘରୁ ପାଣି ଗଳୁଥିବା ଅଭିଯୋଗ ହୋଇଥିଲା।
ନା, ଡେଫିନେଟଲି ଆମର ଆଜିର ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯାହା ଆମର ରୋଷ ଘର ଅଛି, ଆମର କୋଠ ରୋଷ କୁହନ୍ତୁ କିମ୍ବା ଆମର ଯୋଉ ସୁଆର ମହାସୁଆର ମାନଙ୍କ ସମସ୍ତ ଚୁଲି ଅଛି ଏଠି, ତ ସମସ୍ତ ଆମର କିଛି ତା ଦେହରେ ହାଇଟନିଂର ବ୍ୟବସ୍ଥା ଅଛି। ଯେହେତୁ ସେଠି ଟିକେ ପାଣି ଫ୍ଲଡିଂ ହେଉଛି, ଯେହେତୁ ମାନେ in due course of time ଆଖପାଖ ରୋଡ ହାଇଟନିଂ ହେଇଯାଇଛି, ତ ସେଇ ଦିଗରେ ଆଜି ମିଳିତ ଭାବରେ ଆଜି ପରିଦର୍ଶନ କରାହେଇଥିଲା। ସମସ୍ତ ନିଯୋଗର ମେମ୍ବର୍ସ, ଓବିସିସି ମେମ୍ବର୍ସ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରେସିଭ ଡିସ୍କସନ ହେଇଛି। ସମସ୍ତ ଯେମିତି ଆମ ରୋଷଘର ଏବଂ ତାର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବି ଆଜି ଆଲୋଚନା ହେଇଛି, ବିଫୋର ମାର୍ଚ୍ଚ ସାରିବା ପାଇଁ ତାକୁ ଟାର୍ଗେଟ ଦିଆଯାଇଛି।
ଅନ୍ୟ ଡେଭଲପମେଣ୍ଟାଲ ୱାର୍କ କିଛି ରିଭ୍ୟୁ କରାଗଲା କି ଗୁଣ୍ଡିଚା ମନ୍ଦିରର?
ଆଉ ବିଗତ ନା, ତା ଉପରେ ତ ବର୍ତ୍ତମାନ ଆଲୋଚନା ହେଇନି, ବଟ୍ ଡେଫିନେଟଲି ଯାହା ଆମର ଡେଭଲପମେଣ୍ଟାଲ କାମ ହେଇଛି ଆମର ଓବିସିସି ଦ୍ୱାରା, ତାକୁ ତର୍ଜମା କରାଗଲା ଆଣ୍ଡ ପ୍ରାୟ ସାଟିସ୍ଫାକ୍ଟୋରୀ ରୂପରେ ପ୍ରାୟ ସମ୍ପନ୍ନ ହେଇଛି।
ଦେଇପାରିବ? ଆଜି ଏମସି କମିଟି ମଧ୍ୟ ବସିବାକୁ ଯାଉଛି। ଏମସି କମିଟିରେ
ପ୍ରାୟ ଆମର ପ୍ରାୟ ସମ୍ପନ୍ନ ହେଇଛି। ଆମେ ଦେଖିବା ଯଦି ଆମର ଏଇ ବର୍ଷ ବି ଆମର ବ୍ୟବହାର ହେଇଛି, ତ ଡେଫିନେଟଲି ବ୍ୟବହାର ବି ହେଇଛି, ସମ୍ପୂର୍ଣ୍ଣ ଭାବରେ ଏସି ମଧ୍ୟ ହେଇଛି। ତ ଡେଫିନେଟଲି ଭକ୍ତମାନେ ବି ଏଥର ବହୁତ ଭଲ ଏକ୍ସପିରିଏନ୍ସ କରିଥିଲେ। ତ ଯାହା କାମ ସରିଛି, ଡେଫିନେଟଲି ଭଲ କ୍ୱାଲିଟିର ହେଇଛି। ଆଗାମୀ ଦିନରେ ବି ଓବିସିସିକୁ
ଆଜି ଯୋଉ ଏମସି କମିଟି ମିଟିଂ ଅଛି ରିଗାର୍ଡିଂ ଗୁଣ୍ଡିଚା ମନ୍ଦିର କିଛି ଆଲୋଚନା ହେଇପାରିବ?
ଆମର ମୁଁ ଯେମିତି କହିଲି, ଯଦି ଆମର ତ ଆଜି ମ୍ୟାନେଜିଂ କମିଟିର ମିଟିଂ ଅଛି, ଯଦି ତା ଉପରେ ଏଜେଣ୍ଡାରେ ପଡ଼ିବ, ଦେନ୍ ଡେଫିନେଟଲି ଆଲୋଚନା ହେବ ଏବଂ ସେଇ ଫୋରମରେ ହିଁ ଆଲୋଚନା ହେଲା ପରେ ଯାହା ନିଷ୍କର୍ଷ ଆସିବ।
ସମସ୍ୟା ଆମେ ଗୋଟେ ରୋଷ ଆମର ଯୋଉ ଅସୁବିଧା ଭୋଗୁଥିଲୁ, ଆମେ ମନ୍ଦିର ପ୍ରଶାସନକୁ ଜଣେଇଥିଲୁ। ଗତ ଥରକ ଆମର ଆସିକି ଆମେ ସ୍ୱତନ୍ତ୍ର ଟିମ୍ ଆସିକି ଆମେ ତଦାରଖ କରିଥିଲୁ। ଯେହେତୁ ସମୟ ଅଭାବ ଯୋଗୁଁ, ଗୁଣ୍ଡିଚା ଯେହେତୁ ନିକଟରେ ଅଛି, ଗୋଟେ ସମୟ ଅଭାବ ଯୋଗୁଁ ଆମର ଗୋଟେ କାମ ବନ୍ଦ କରାଯାଇଥିଲା, ସ୍ଥଗିତ ରଖାଯାଇଥିଲା। ଆଉ ତା ପାଇଁକା ଆମର ସ୍ୱତନ୍ତ୍ର ବଜେଟ୍ ବି ଆମର ମନ୍ଦିର ତରଫରୁ ଆମର ସେଇଟା ହେଇଯାଇଛି। ଆମର ଯାହା ଯାହା ଅସୁବିଧା ହେଲା, ପ୍ରକୃତ ଆମର ଅସୁବିଧା ଥିଲା ତିନିଟା ତ ଆମର ସମସ୍ୟା ଆମର ତାପରେ ରୋଷ ଆମର ଯୋଉ ଅଗୁଣା, ସେ ଅଗୁଣାରେ ଆମର ବର୍ତ୍ତମାନ ପାଣି ଜମୁଥିଲା ଯୋଉ 5 ଦିନ ରନ୍ଧା ହଉଥିଲା। ଯେହେତୁ ବର୍ଷା ଦିନରେ ଆମର ଶ୍ରୀଗୁଣ୍ଡିଚା ହୁଏ, ଆଉ ରୋଷ ଅଗଣାରେ ଆମର ପାଣି ଜମୁଥିଲା। ଯୋଉ ପାଣିଟା ଆମର ବାହାର ଯୋଉ ଡ୍ରେନ୍ ଥିଲା, ଆମର ମ୍ୟୁନିସିପାଲିଟି ରୋଡ ଯୋଉ ଥିଲା, ସେ ରୋଡ ହାଇଟ୍ ସକାଶେ ଏ ପାଣିଟା ଯାଇପାରୁନଥିଲା, ଯାହା ଫଳରେ କି ବାହାର ପାଣି ବି ଆମ ରୋଷ ଭିତରୁ ପଶି ଯାଉଥିଲା। ଆମର ପ୍ରଥମ ପଏଣ୍ଟ ଏଇଟା ଥିଲା। ସେଥିପାଇଁ ସିଏ ଯେତେବେଳେ ଏଇଟାକୁ ଭାଙ୍ଗିବେ, ସେଥିପାଇଁ ଆମର ରୋଷର ଯୋଉ କାନ୍ଥ ବିଭିନ୍ନ ପ୍ରକାର ସବୁ ଯୋଉ ଅଛି ଆମର, ସେ କାନ୍ଥ ଗୁଡାକ ଯୋଉ ପ୍ରାୟ ସବୁ କାନ୍ଥ ସବୁ ଆମର ବଙ୍କା ଟଙ୍କା ହେଇସାରିଲାଣି, ପୁରୁଣା କାନ୍ଥ। ସେ କାନ୍ଥ ଭଙ୍ଗା ହେଇ ବର୍ତ୍ତମାନ 3 ଫୁଟ ଆମର ଆଉ ହାଇଟ୍ ହବ। ଆଉ ରୋଷ ଅଗଣା ବି ମଧ୍ୟ 2.5 ଫୁଟ ବଢିବ। କୋଠ ଭୋଗର ଯୋଉ ଆମର ଯୋଉ ତିଆରି ହବ, କୋଠ ଭୋଗ ସବୁ ରୋଷ ଅପେକ୍ଷା ସେଇଟା ବି ମଧ୍ୟ 3 ଫୁଟ ହାଇଟ୍ ଅଧିକ ହବ। ଆଉ ଆମର ଯୋଉ ଭୋଗ ରାସ୍ତାରେ ଯୋଉ ଆମର ସେଠି ଯୋଉ ପାଣି ଜମୁଛି, ସେଠି ସେଇଟା ବି ମଧ୍ୟ ରିପେୟାରିଂ ହବ। ବିଭିନ୍ନ ଯୋଉ ଆମର ସବୁ ବିଭିନ୍ନ ଜାଗାରେ ସବୁ ଯୋଉ ଅଛି, ସେଗୁଡ଼ା ସବୁ ରିପେୟାରିଂ ହବ। ତାପରେ ଆମର ଯୋଉ ତୁଣ ଯୋଉ ଆମର କଟା ବଟା ଯୋଉ ଯୋଗାଡ଼ ଯନ୍ତ୍ର ଯୋଉ ହଉଛି, ସିଏ ଗୋଟେ ସେ ଛୋଟ ଜାଗାରେ ସେଇଟା ହଉଛି, ସେଇଟା କେମିତି ବୃହତ୍ତମ ହବ, ତାକୁ ବି ମଧ୍ୟ ସେଇଟାକୁ ଦେଖାହେଲା, ସେଇଟା କେମିତି ହବ। ଆଉ ପାଣିର ଯୋଉ ଆମର ଅବ୍ୟବସ୍ଥା ହଉଛି ସେଠି, ପାଣିର କେମିତି ସେଠି ପାଣି ସେଠି ଜମୁଛି, ସେ ମାନେ ଯୋଉଠି ଆମର ତୁଣ କଟାକଟି ହଉଛି, ସେ ଜାଗାରେ ପାଣି ଜମୁଛି, ସେ ପାଣି ତ କେମିତି ଡ୍ରେନ୍ ହେଇକି ବାହାରକୁ ବାହାରିବ। ଏଇଭଳିଆ ସବୁ ଆମର ବିଭିନ୍ନ ପ୍ରକାର ସବୁ ଆମର ସବୁ ଆଲୋଚନା ହେଇଛି। ଯଥାଶୀଘ୍ର ଆମେ ଏଇଟା ସ୍ୱାଗତ ଯୋଗ୍ୟ କରୁଛୁ, କେମିତି ଏଇଟା ତୁରନ୍ତ କେମିତି ହବା ଦରକାର। ସେ ବି ମଧ୍ୟ ମୁଖ୍ୟ ପ୍ରଶାସକ ବି ମଧ୍ୟ କହିଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ଏଇଟା କମ୍ପ୍ଲିଟ୍ କରିବେ। ଏଇଟା କରିସାରିଲା ପରେ ପୁନର୍ବାର ଫେର ଆନନ୍ଦ ବଜାର ବି ମଧ୍ୟ ୟା ପରେ ଯଦି ଏଇଟା ଯଥାଶୀଘ୍ର ସରିଯିବ, ତାହେଲେ ଫେର ଯେ ତା ଆନୁଷଙ୍ଗିକ ଯୋଉ ରୋଷକୁ ନାଗି ଯୋଉ ଆନୁଷଙ୍ଗିକ ଘର ଅଛି, ତାକୁ ବି ମଧ୍ୟ କାର୍ଯ୍ୟ ହେଇପାରିବ।
ନା, ଗୋଟେ କଥା ହେଲା, ଗୁଣ୍ଡିଚା ମନ୍ଦିର ଖୋଲା ଯାଉନି, ଭକ୍ତ ଦାଣ୍ଡରୁ ଫେରିକି ଯାଉଛନ୍ତି, ତ ତା ଉପରେ କିଛି ଆଲୋଚନା?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ପ୍ରାୟ ସବୁ ମାହାଲ ସବୁ ଆମର ଯୋଉ ଦିଆହଉଥିଲା, ସେ ମାହାଲ ସବୁ ପ୍ରାୟ ସବୁ ବନ୍ଦ କରାଯାଇଛି।
ଆଉ କିଛି ଦିନ ହବ ଦିଆହେଉଥିଲା, କିନ୍ତୁ ଆଜି ବି ମୁଖ୍ୟ ପ୍ରଶାସକ ସିଏ ଆଜି ମୌଖିକ ଭାବରେ କହୁଛନ୍ତି ଯେ ଏଇଟାକୁ ଆମର ଯେତେବେଳେ ନୂତନ MC member ପରିଚାଳନା କମିଟି ହେଇସାରିଲା ପରେ ଏଇଟାକୁ ପକେଇକି ଏଇଟାକୁ ଆମର ରୋଷ ଆମର ଗୁଣ୍ଡିଚା ମନ୍ଦିରକୁ କେମିତି ଦିଆହବ, ଯେହେତୁ ଏତେ ପଇସା ଖର୍ଚ୍ଚ ହବ, ଆଉ ସେଥିପାଇଁ ଏଇଟାକୁ ମାହୋଲ ଦିଆହେଇକି ଏଇଟା ଭକ୍ତମାନେ ଯେମିତି ଯିବେ, ତାର ବି ମଧ୍ୟ ଏଇଟା ବି ଆଲୋଚନା ବି ହବ।
ଯେତେବେଳେ ମୁଖ୍ୟ ପ୍ରଶାସକ ପୂର୍ବରୁ ଆମର ଏଠାରେ ମୁଖ୍ୟ ପ୍ରଶାସକ ଥିଲେ, ସେତେବେଳେ ସେ ରୋଷ ଘରକୁ ରିନୋଭେସନ କରିବେ ବୋଲି ସେତେବେଳେ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ସେ ଆସିକିରି ରୋଷ ଘରକୁ ପୁରା ରିନୋଭେସନ କରାଯିବ। ଯେଉଁଭଳି ଭାବରେ ଆମେ ସେଠି ଅଳ୍ପ ଦିନ ରାନ୍ଧିଲେ ମଧ୍ୟ ସେଠି ବହୁତ ଅସୁବିଧା ହେଉଛି, ଛାତ ଛୋଟ ଅଛି, ଧୂଆଁ ବାହାରି ପାରୁନି। ତେଣୁ ସେ ତାର ମାନେ ତାକୁ ଯେମିତି ଆମର ଶ୍ରୀମନ୍ଦିର ରୋଷ ଭଳିଆ ତାକୁ ଉଚ୍ଚତା କରାଯିବ ଏବଂ ତା ଭିତରେ ଏଭଳିଆ ସୁବିଧା ରହିବ ଯେଭଳିଆ କି ଧୂଆଁ ବେଶୀ ହବନି ଏବଂ ସୁଆର ଭାଇମାନଙ୍କୁ ମାନେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ କରିବାରେ କିଛି ଅସୁବିଧା ହବ ନାହିଁ।
କଣ କରାଯିବ ରୋଷ ଘର ଆଉ?
ରୋଷ ଘରକୁ ଉଚ୍ଚତା ବଢ଼ାଯିବ ଏବଂ ତାର ଯୋଉ ଜାଲି ଗୁଡାକ ଅଛି ତାକୁ ବି ଆଉ ଟିକେ ସଂଶୋଧନ କରାଯିବ, ଆଉ ଟିକେ ଇଏ କରାଯିବ। ଯାହା ଅଛି ସେଇଆ ରହିବ, କିନ୍ତୁ ଉଚ୍ଚତାଟା ଟିକେ ବୃଦ୍ଧି ହବ। ଏବଂ ରୋଷ ଘର ଟିଣ ପଡ଼ିଛି, ଯାହାଫଳରେ ଯୋଉ ନିଆଁର ଗରମଟା ସେ ହିଟ୍ ସିଏ ବି ଆସିକି ତଳକୁ ବାଜୁଛି। ତେଣୁ ସେଟାକୁ ପୁରା ଛାତ କରାଯିବ ପୁରା, ଯୋଉଟାକି ଆମର ବହୁତ ଦିନର ଦାବି ଥିଲା ଏବଂ ଯାହା ହଉ ମୁଖ୍ୟ ପ୍ରଶାସକ ତାକୁ ଗ୍ରହଣ କରିଛନ୍ତି, ଆଉ ଯୋଉଟା ଆମ ତରଫରୁ ଆମେ ନିଶ୍ଚିନ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.